ଘର ଭିତରେ ମେଟେରିଆଲ ଆଜି ଉଲ୍ ରଖିଛନ୍ତି, ସୂତା ରଖିଛନ୍ତି, କ୍ରୁସ୍ ରଖିଛନ୍ତି, ସବୁ ଆଟୁ ଘରେ ରଖିଦେଇଛନ୍ତି ଆଉ ପ୍ରାୟ ସମସ୍ତେ ସେଲଫୋନ୍ର ସେଲ୍ ଭିତରେ ପଶିକି ରହିଛନ୍ତି। ତ ଆମେ ଭାବିଲୁ ଆଉ ଥରେ ଏଇ ଜିନିଷଟାକୁ ରିଭାଇଭ୍ କରିବା କି?
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ବୋଧହୁଏ ଏ କବିତା ସେଥିପାଇଁ ପ୍ରଯୁଜ୍ୟ। ଆମେ ଯେଉଁ ଜିନିଷଟି ଆମ ଆଖିରେ ଦେଖୁ, ବୋଧେ ଆମ ଆଖି ଲାଖିଯାଏ। ସେଥିପାଇଁ ତ କହନ୍ତି, ଆମ ସଂସ୍କୃତି, ଆମ ପରମ୍ପରାରେ ଏତେ ଝଲକ, ଏତେ ମହକ ଅଛି, ଯାହାକୁ ଦେଖିକି ଆମେ କିଛି କ୍ଷଣ ସ୍ତବ୍ଧ ପାଲଟି ଯାଉ। ଆଗକୁ ଅଛି ଖ୍ରୀଷ୍ଟମାସ ଏବଂ ଖ୍ରୀଷ୍ଟମାସ ଭିତରେ ସାରା ଦେଶ କ'ଣ, ସାରା ବିଶ୍ୱ ଯେତେବେଳେ ଉତ୍ସାହିତ ଅଛି, ସେହି ସମୟରେ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଝିଅମାନେ, ମହିଳାମାନେ ପ୍ରସ୍ତୁତ କରିଛନ୍ତି ଏକ ସୁନ୍ଦର ଖ୍ରୀଷ୍ଟମାସ୍ ଟ୍ରି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ଏତେ ସୁନ୍ଦର ପରିକଳ୍ପନା, ଯାହାକୁ ଦେଖିଲେ ବୋଧେ ହୁଏ କବିଙ୍କର ସେଇ କବିତା ମନେ ପଡ଼ିଯିବ କି ଏ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କାରଣ ଇଏ ପରିକଳ୍ପନା ପୁରୁଣା, କାରଣ ଇଏ ବୁଣା ଯେଉଁଭଳିଆ ପ୍ରସ୍ତୁତ ହୋଇଛି, ତାହା କେବଳ ଆମ ମା, ଆମ ଜେଜେମା, ଆମ ଆଈମାନେ ପ୍ରସ୍ତୁତ କରନ୍ତି ଉଲ୍ରେ। କିନ୍ତୁ ଆଜି ତାକୁ ନୂଆ ରୂପ ଦେଇଛନ୍ତି ଇଏ ଆଗ ଧାଡ଼ିର ଏ ମହିଳାମାନେ। ଯେତେବେଳେ ସାରା ବିଶ୍ୱରେ ଆମ କଳା, ଆମ ସଂସ୍କୃତିକୁ ଯେତେବେଳେ ଚାରିଆଡ଼େ ପ୍ରଚାର ପ୍ରସାର ହେଉଛି, ସେତେବେଳେ ନୂଆ ରୂପ ଦିଆଯାଇଛି ଏବଂ ନୂଆ ରୂପରେ ମୋ ସହିତ ଏ ସଂସ୍ଥାର ମୁଖ୍ୟ ଯୋଡ଼ି ହୋଇଛନ୍ତି ସୋନାଲିସା ପଣ୍ଡା ମ୍ୟାଡ଼ାମ। ଆଲୋଚନା କରିବା ଏଭଳି ଭିନ୍ନ ଚିନ୍ତାଧାରା କାହିଁକି। ମ୍ୟାଡ଼ାମ, ବହୁତ ବହୁତ ସ୍ୱାଗତ ଅର୍ଗସ୍ ନ୍ୟୁଜ୍ରେ ଯୋଡ଼ି ହେବା ପାଇଁ। ତେବେ ଇଏ ଏତେ ସୁନ୍ଦର ପରିକଳ୍ପନା ଆପଣଙ୍କର, ଯେତେବେଳେ ଖ୍ରୀଷ୍ଟମାସ୍ ଟ୍ରି ଆମେ ଗାଁଠୁ ସହର ଯେଉଁଠି ବି ଦେଖିଛୁ, ଆର୍ଟିଫିସିଆଲ ଗଛରେ ପ୍ରସ୍ତୁତ ହୋଇଥାଏ, ଆପଣ ଉଲ୍ରେ ତିଆରି କରୁଛନ୍ତି ଆଉ ତାକୁ ଦେଖିଲେ ଆମେ ଗୋଟେ ସେକେଣ୍ଡ ଛିଡ଼ା ହେବାକୁ ପଡ଼ୁଛି। ଏମିତି ପରିକଳ୍ପନା କାହିଁକି?
ଫାଷ୍ଟ ତ ହେଲା କି 2-3 ମାସ ହେଲା ହିଁ ଗ୍ରୁପଟା ହେଇଛି, ମ୍ୟାକ୍ସିମମ୍ 4 ମାସ, କଥାବାର୍ତ୍ତାରେ ହିଁ 2 ମାସ ବିତି ଯାଇଥିଲା। ତେବେ ଖ୍ରୀଷ୍ଟମାସ୍ ଟ୍ରିଟା କରିବୁ ବୋଲି ତ ଭାବିନଥିଲୁ, କିନ୍ତୁ ଏଇଆ ଭାବିଲୁ ଯେ କିଛି ବର୍ଷ ହେଲା ଯେଉଁ ହାତ ବୁଣାଟାକୁ ସମସ୍ତେ ଭୁଲି ଯାଇଛନ୍ତି। ଘର ଭିତରେ ମେଟେରିଆଲ ଆଜି ଉଲ୍ ରଖିଛନ୍ତି, ସୂତା ରଖିଛନ୍ତି, କ୍ରୁସ୍ ରଖିଛନ୍ତି, ସବୁ ଆଟୁ ଘରେ ରଖିଦେଇଛନ୍ତି ଆଉ ପ୍ରାୟ ସମସ୍ତେ ସେଲଫୋନ୍ର ସେଲ୍ ଭିତରେ ପଶିକି ରହିଛନ୍ତି। ତ ଆମେ ଭାବିଲୁ ଆଉ ଥରେ ଏଇ ଜିନିଷଟାକୁ ରିଭାଇଭ୍ କରିବା କି? ଆଉ ଆମେ ବି ନିଜେ କାମ କରୁଛୁ। ମୁଁ ଜଣେ ଯୋଗ ଟିଚର ଅଛି, ମୋର କାମ ବି ଥାଏ, ଘର କାମ ବି ଥାଏ। ତା ଭିତରେ ବି ବଳକା ସମୟରେ ମୁଁ ଚାହେଁ କିଛି ଗୋଟେ କ୍ରିଏଟିଭ୍ କରିବି ଏବଂ ମୁଁ ଯେମିତି କରୁଛି, ଅନ୍ୟମାନଙ୍କୁ ମଧ୍ୟ ଚାହୁଁଛି ଯେ ସେମିତି ମୁଁ ତାଙ୍କୁ ଇନ୍ସପାୟାର କରିବି, ମୋଟିଭେଟ୍ କରିବି ଯେ ସେମାନେ ମଧ୍ୟ ସେମିତି କରନ୍ତୁ। ତ ସେତେବେଳେ ଆମେ ଚିନ୍ତା କଲୁ ଯେ ଘର ଭିତରେ ଯେଉଁ ଉଲ୍ ଗୁଡ଼ା ପଡ଼ିଛି, ତାକୁ ନେଇକି କିଛି ଗୋଟେ କରିବା। କରିବା ସମୟ ଭିତରେ ହିଁ 3 ମାସ ଭିତରେ ଆମେ ଛଅଟି ପ୍ରୋଗ୍ରାମ କରିଲୁ। ତା ଭିତରେ ଦୁଇଟା ଚ୍ୟାରିଟି ପ୍ରୋଗ୍ରାମ କଲୁ ଏବଂ ଆଶା ବୋଲି ଗୋଟେ ଏନଜିଓ ଗ୍ରୁପର ପିଲାମାନଙ୍କୁ, 70 ଟୁ 80 ପିଲା, ତାଙ୍କୁ ଆମେ କ୍ରସ୍ ଷ୍ଟିଚ୍, ବିଭିନ୍ନ ମାନେ ବୁଣାବୁଣିର ଯେଉଁ ଗୁଡ଼ାକ ଅଛି, କ୍ରସ୍ ଷ୍ଟିଚ୍ କରିବା, କ୍ରୋସିଆରେ ବୁଣାବୁଣି କରିବା, ନିଟିଂ କରିବା, ଏଗୁଡ଼ା ଶିଖେଇଲୁ। ଆଉ
ଆଉ ଗୋଟେ ଜିନିଷ ମୁଁ ଦେଖିକି ଫିଲ୍ କରିପାରୁଛି, ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। କେତେ ଜଣ ମହିଳା ଏଥିରେ ଲାଗିଥିଲେ? ପାଖାପାଖି 10 ଫୁଟର ଉଚ୍ଚ ଏ ଖ୍ରୀଷ୍ଟମାସ୍ ଟ୍ରି ରହିଛି ଏବଂ କେତେ ସମୟ ଆପଣଙ୍କୁ ପଡ଼ିଛି ଏବଂ କେଉଁଭଳି ଭାବେ ପ୍ରସ୍ତୁତ କରିବାକୁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା?
ଆଜ୍ଞା, ୬ ଜଣ ଆମେ ମିଶିକି କଲୁ। ଜଣେ ମେମ୍ବର ଆମର ସମ୍ବଲପୁରରୁ କଲେ ଆଉ ସିଏ ସେଠୁ କରିକି ପଠେଇଲେ। ୟା ମଧ୍ୟରେ ବହୁତ ଗୁଡ଼ାଏ ଝଡ଼ ବାତ୍ୟା ଆସିଛି, କାହାର ଘରେ ରିଲେଟିଭ୍ ଚାଲିଗଲେ, ସିଏ ସମୟ ପାଇଲେନି, ଜଣଙ୍କର ଦେହ ବହୁତ ଖରାପ ହେଇଗଲା। କିନ୍ତୁ ଏଇ ସବୁ ସତ୍ତ୍ୱେ ସେମାନେ ନିଜର ଯେତିକି ଯେତିକି ଟାର୍ଗେଟ୍ ଦିଆ ହେଇଥିଲା, ସେତକ କରିକି ଆଣିଲେ। ମୁଁ ମଧ୍ୟ ବାହାରକୁ ବୁଲି ଯାଇଥିଲି, ସେଠି ମଧ୍ୟ ବାହାର ବିଦେଶରେ ମଧ୍ୟ ମୁଁ ବୁଣାବୁଣି କରିକି ସେଠି ଫଟୋ ପଠେଇଲି ଆଉ ମୁଁ ମୋ ଟିମ୍କୁ ସଶକ୍ତ କରିବା ପାଇଁ ମୁଁ ସେଠି ବନେଇଲି ଆଉ ସମସ୍ତଙ୍କୁ ମୋଟିଭେଟ୍ କଲି ଯେ କମ୍ପ୍ଲିଟ୍ କରିବା ଆଉ କରିକି ଦେଖେଇବା। ଷ୍ଟ୍ରକ୍ଚର ବନେଇବା ପାଇଁ ମଧ୍ୟ ବହୁତ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଆସିଲା। ଫାର୍ଷ୍ଟ ଟାଇମ୍ କରିଛୁ। ୟାକୁ କହନ୍ତି ଗ୍ରାନି ସ୍କୋୟାର। ଚାରିକଣିଆ ହେବା କଥା, ଚାରିଆଡ଼ୁ ଏଟା ସମାନ ହେବା କଥା, ତାର ଲେନ୍ଥ ଆଉ ବ୍ରେଡ୍ଥଟା ସମାନ ହେବା କଥା। କେବଳ ହାତ ଅଲଗା ବୋଲି ଟିକେ ସାଇଜ୍ରେ ଫରକ ହୁଏ, ଅଦରୱାଇଜ୍ ଡିଜାଇନ୍ ପୁରା ସେମ୍ ଥାଏ। ଆଉ ଆମେ ଏଇଟା ସମସ୍ତେ ମିଶିକି ମୋଟିଭେଟେଡ୍ ହେଇକି କଲୁ। ତାକୁ ଗୋଟେ ସୁନ୍ଦର ରୂପ ଦେବା ଚକ୍କରରେ କ'ଣ ହେଲା,
ତ ବୁଣାର ସୁନ୍ଦର ପରିକଳ୍ପନା ଆମେ ଦେଖିପାରୁଛୁ ମ୍ୟାମ୍, କେତେ ଛୋଟ ଛୋଟ ବି ଗ୍ରାନି ସ୍କୋୟାରର ବି ହାତ ବୁଣା ରହିଛି, ଛୋଟ ପିଲା ବି ସାମିଲ ହେଇଛନ୍ତି।
ଆଜ୍ଞା, ଏଇଟା ଆମେ ଯେତେବେଳେ ଷ୍ଟ୍ରକ୍ଚରଟା ଠିଆ କରୁଥିଲୁ, ଗୋଟେ ଓଡ଼ିଆ ଛୁଆ ଯିଏ କାମ୍ବୋଡ଼ିଆରେ ପାଠ ପଢୁଛି, ସିଏ ଆସିକି କହିଲା, "ଆଣ୍ଟି, ମୁଁ କରିପାରିବି?" ମୁଁ କହିଲି, "ହଁ, କରିପାରିବ।" ତାକୁ ଶିଖେଇଲାରୁ ସିଏ ଏଇ ଛୋଟଟା ବନେଇଲା ଆଉ ଆମେ ବହୁତ ଖୁସିରେ ତାକୁ ଆମର ଟ୍ରିରେ ଇନକ୍ଲୁଡ କଲୁ। ସୋ
ଉଲ୍ ରହିଛି, ବିଭିନ୍ନ କଲର ଉଲ୍ ବି ରହିଛି ଏବଂ ଇଏ ବନେଇବା ପରେ ମ୍ୟାମ୍, ଲୋକଙ୍କର ରିଆକ୍ସନ୍ କେମିତି ରହିଛି?
ଲୋକଙ୍କ ରିଆକ୍ସନ୍, ଲୋକ କ୍ରେଜି ପୁରା ହେଉଛନ୍ତି। ଆମେ ଯେତେବେଳେ ଏଠି ବନେଇକି ତାକୁ ଆସେମ୍ବଲ୍ କରୁଥିଲୁ, ଲୋକ ରିଲ୍ସ ବନଉଥିଲେ ଆଉ ବହୁତ ଲୋକ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଇଣ୍ଡିଆରୁ ଆଉ ଇଣ୍ଡିଆ ବାହାରୁ ବି ଯୋଡ଼ି ହେଇଗଲେଣି ଇନଷ୍ଟାଗ୍ରାମ ପେଜ୍ରେ। ଆମେ ବହୁତ ଛୋଟ ଗ୍ରୁପ୍ ଆଉ ବହୁତ ନ୍ୟୁ ଗ୍ରୁପ୍, ବଟ୍ ଆମେ ଏତେ ରିଚ୍ ପାଇବୁ ବୋଲି ଆମେ ଭାବିନଥିଲୁ।
ଆପଣ ଏଇ ଯେଉଁ ନ୍ୟୁ ଜେନେରେସନ୍, ଯେଉଁମାନେ ମୋବାଇଲରେ 24 ଘଣ୍ଟା ବିଜି ରହୁଛନ୍ତି, ଘରେ ବିଜି ରହୁଛନ୍ତି, କିନ୍ତୁ ହାତ ବୁଣାର ଏ ସୁନ୍ଦର ପରିକଳ୍ପନା କରିକି ବି ବିଜନେସ୍ ବି କରିହେବ, ନିଜେ ସୁଦୃଢ଼ ବି ହେଇହେବ, ସେଇଭଳି ପିଲାମାନଙ୍କୁ ଆପଣ କ'ଣ ମେସେଜ ଦେବେ ମ୍ୟାମ୍?
ଦେଖନ୍ତୁ, ୟାର ଗୋଟିଏ ଆସ୍ପେକ୍ଟ ଦେଖିଲେ ହେବନି, ୟାର ବେନିଫିଟଟା ବହୁତ, ମାନେ ବହୁତ ଆଙ୍ଗେଲରୁ ଆମେ ଦେଖିପାରିବା। ଆପଣ ଯେମିତି କହିଲେ, ଆମେ ଯେଉଁ ଏନ୍ଜିଓର ଛୁଆମାନଙ୍କୁ, ଯେଉଁମାନେ କି ଭିକ୍ଷା ନାହିଁ ଶିକ୍ଷା ବୋଲି ଗୋଟେ ମୋଟୋ ନେଇକି ଚାଲିଛନ୍ତି, ତାଙ୍କୁ ଆମେ ଏତିକି ଭାବୁଛୁ, ଯେହେତୁ କ୍ରୋସିଆ ଏବେ ପୁଣି ଟ୍ରେଣ୍ଡରେ ଆସିଛି, ହାତ ବୁଣା ପୁଣି ଟ୍ରେଣ୍ଡରେ ଆସିଛି, ତାଙ୍କୁ ଆମେ ଯଦି ଶିଖେଇକି ସଶକ୍ତ କରିଦେବୁ, ସେମାନେ ଦୁଇ ପଇସା ରୋଜଗାରକ୍ଷମ ନିଶ୍ଚୟ ହେଇପାରିବେ, ଅନଲାଇନରେ ମାର୍କେଟିଂ କରିପାରିବେ। ଦ୍ୱିତୀୟରେ ଏଇଟା ଗୋଟେ ଷ୍ଟ୍ରେସ୍ ବଷ୍ଟର ମଧ୍ୟ। ମୁଁ ଜଣେ ୟୋଗା ଶିକ୍ଷକ, ସେଥିପାଇଁ ମୁଁ କହୁଛି ଯେ କୌଣସି ଗୋଟେ ଆସନ ବା ମେଡିଟେସନର ରେଜଲ୍ଟ ମିଳିବା ପାଇଁ କିଛି ସମୟ ଲାଗେ, ବଟ୍ ଯେତେବେଳେ ଆପଣ ନିଜେ ବନେଇକି ପ୍ରଡକ୍ଟଟାକୁ ଦେଖନ୍ତି, ଇମିଡ଼ିଏଟଲି ଆପଣଙ୍କ ବଡ଼ିରେ ଯେଉଁ ପଜିଟିଭ୍ ହ୍ୟାପିନେସ୍ କେମିକାଲ ହୁଏ, ସେ ଆପଣଙ୍କୁ ବହୁତ କିଛି ଖୁସି ଦେଇଥାଏ।
ଆଗକୁ ଏମିତି ଆହୁରି ତ୍ୱରାନ୍ୱିତ କରିବେ, ଆଗକୁ ପିଲାମାନଙ୍କୁ ଶିଖେଇବେ, ଯେଉଁମାନେ ଅନଲାଇନ୍ ହଉ ଅଫଲାଇନ୍ ହଉ, ସେମାନେ ସୁଦୃଢ଼ ଭାବେ ଆପଣ ପ୍ରୟାସ ଆରମ୍ଭ କରିବେ।
ଆଜ୍ଞା, ଆମେ ପାଞ୍ଚଟା ପଏଣ୍ଟରେ କାମ କରୁଛୁ। ସୋସିଆଲାଇଜିଂ ହେବ, ଆମର ଗୋଟେ କମ୍ୟୁନିଟି ଡେଭଲପ୍ କରିବୁ। ସେକେଣ୍ଡ ହେଲା ଆମେ ଶିଖିବୁ, ଆମେ ଆହୁରି ଶିଖେଇବୁ। ଥାର୍ଡ ପଏଣ୍ଟ ହେଲା ଏଇ ଯେଉଁ ନୂଆ ଜେନେରେସନକୁ ଶିଖେଇକି ଆମେ ରୋଜଗାରକ୍ଷମ କରିବା ପାଇଁ। ଫୋର୍ଥ ପଏଣ୍ଟ ହେଲା ଆମେ ଛୋଟ ମୋଟ ଏକ୍ଜିବିସନ୍ କରିକିରି ଯେଉଁମାନେ ପ୍ରଡକ୍ଟ ବନଉଛନ୍ତି, ତାଙ୍କୁ ବିକ୍ରି କରିବା ପାଇଁ ଗୋଟେ ପ୍ଲାଟଫର୍ମ ଦେବାକୁ ଚାହିଁବୁ।
ଅର୍ଗାନାଇଜେସନ ରେ ଆପଣ କେମିତି ଜଣେ ଯୋଗାଯୋଗ କରିପାରିବେ?
ଦେଖନ୍ତୁ, ଆମେ ଅଛୁ Knit Stitches and Stories Together, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ନିଟ୍ ଷ୍ଟିଚେସ୍ ଷ୍ଟୋରିଜ୍ ହେଉଛି ଆମର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍। ଆମର ଇନଷ୍ଟାଗ୍ରାମ ଯେଉଁମାନେ ଫଲୋ କରୁଛନ୍ତି, ଇଭେନ୍ ଆଜି ଆମେ ଏଇଠି ଗୋଟେ ଇଭେଣ୍ଟ ରଖିଛୁ, ତାଙ୍କୁ ଗୋଟେ ଫ୍ରି ଗିଫ୍ଟ ଦେବୁ, ଯେଉଁଟା ସେଇ ଆଶା ଏନ୍ଜିଓର ପିଲାମାନେ ତିଆରି କରିକି ଆଣିକି ଦେଇଛନ୍ତି ଆମକୁ। ଏବଂ ଆମ ସାଙ୍ଗେ ଯୋଗାଯୋଗ କରିବା ପାଇଁ ଆମର ଫୋନ୍ ନମ୍ବର ଅଛି, ଆମେ ଅନଲାଇନ୍ ଆଭେଲେବୁଲ୍ ଅଛୁ। ତେଣୁ ଏଇ ଆମର ଏଇଟା କାମ ରହିବ କି ଆମେ ଶିଖେଇବାରେ, ଲୋକଙ୍କୁ ୟା ବିଷୟରେ ଜାଗରୁକ କରିବାରେ, ଆଉ ସିନିୟର ସିଟିଜେନ୍ସ ଆଉ ଛୋଟ ଛୁଆ 5 ବର୍ଷରୁ 95 ଲୋକ ପର୍ଯ୍ୟନ୍ତ ଲୋକ ଏଠି ଯୋଡ଼ି ହେଇପାରିବେ। ମୁଁ ଯେହେତୁ ଗ୍ରୁପ୍ର ନାଁ ଦେଇଛି ନିଟ୍ ଷ୍ଟିଚେସ୍, ନିଟ୍ ଷ୍ଟିଚେସ୍ ପାର୍ଟରେ ରହିଲା ଯେ ଆମେ ବୁଣାବୁଣି, ଏମ୍ବ୍ରଏଡରୀ, ସିଲେଇ ସବୁ ଶିଖେଇବା, କିନ୍ତୁ ଯେଉଁଟା ଷ୍ଟୋରିଜ୍ ଟୁଗେଦର, କିଏ ଯେଉଁମାନେ କି ଟିକେ ଓଲ୍ଡ ଏଜ୍ ହେଇଗଲେଣି, ସେମାନେ ଆଉ ବନେଇ ପାରୁନାହାନ୍ତି, କିନ୍ତୁ ସେମାନେ ବନଉଥିଲେ, ସେମାନେ ତାଙ୍କର ଅନୁଭବ ଆମ ସାଙ୍ଗେ ସେୟାର କରିବେ, ଆମ ସାଙ୍ଗେ ବସିବେ, ସେମାନେ ଆମ ସାଙ୍ଗରେ ପ୍ରୋଗ୍ରାମକୁ ଯିବେ, କିଛି ଭଲ କ୍ୱାଲିଟି ଟାଇମ୍ ଆମେ ଏକା ସାଙ୍ଗରେ ସ୍ପେଣ୍ଡ କରିବୁ।
ନିହାତି ଭାବେ ହାତ ବୁଣାର ଏ ସୁନ୍ଦର ପରିକଳ୍ପନା ଆଜି ଭୁବନେଶ୍ଵର ଏସ୍‌ପ୍ଲାନେଡ୍ ମଲ୍‌ରେ ପ୍ରଦର୍ଶିତ ହୋଇଥିବା ବେଳେ ପୁରା ସମ୍ପୂର୍ଣ୍ଣ ମେମ୍ବର, କ୍ରୁ ମେମ୍ବର ମୋ ସହିତ ଅଛନ୍ତି। ମ୍ୟାମ୍, କେତେ ଖୁସି ଲାଗୁଛି, କେତେ ଆତ୍ମତୃପ୍ତି ଲାଗୁଛି ଯେତେବେଳେ ଆପଣଙ୍କର କଷ୍ଟ ଆଜି ଶୋ କରୁଛି ଆଉ ଲୋକ ସେଲ୍ଫି ଉଠାଉଛନ୍ତି, କିଏ ଫଟୋ ଉଠାଉଛନ୍ତି, କିଏ ପଛେ, ମ୍ୟାଡ଼ାମ୍ ଏମିତି ବି ହେଇପାରେ?
ହଁ, ତ ଏଇଟା ବହୁତ ଖୁସିର ଆମ ପାଇଁ ଜିନିଷ କି ଆମେ ଏତେ ଯେଉଁ ଏଥିରେ ପୁରା ଏଫର୍ଟ ଲଗେଇଛୁ, ଏତେ ମାସ ଧରିକି ଆମେ ଏଟାକୁ ବୁଣିଛୁ, ସେଇ ଜିନିଷଟାକୁ ଆମେ ଗୋଟେ ବଡ଼ ଷ୍ଟ୍ରକ୍ଚର ହିସାବରେ ଏଇଠି ଆମ ସାମ୍ନାରେ ଦେଖୁଛୁ। ଆଉ ଆମକୁ କାମ କରିବାର ଦେଖିକି ସମସ୍ତେ ଛୁଆଠୁ ନେଇକି ବଡ଼ଠୁ ନେଇକି ଯେଉଁମାନେ ବୁଣାବୁଣି ଅଲରେଡ଼ି ଘରେ କରୁଥିଲେ, ଯେଉଁ ଏଜେଡ଼ ଲେଡ଼ିଜ୍ ମାନେ, ସମସ୍ତେ ବହୁତ ଖୁସି ହେଲେ କି ନୂଆ ଗୋଟେ ଜିନିଷ ଆସିଛି ତାଙ୍କ ସାମ୍ନାରେ, ଆଉ ଏ ଜିନିଷ ଯେଉଁଟା ସେମାନେ ସବୁବେଳେ ଜାଣିଥିଲେ ଆଉ ତାକୁ ଗୋଟେ ଆଖି ସାମ୍ନାରେ ଗୋଟେ ବଡ଼ ଷ୍ଟ୍ରକ୍ଚର ହିସାବରେ ଦେଖିପାରୁଛନ୍ତି।
ନିହାତି ଭାବେ ମ୍ୟାଡ଼ାମ୍, କେମିତି ଲାଗୁଛି?
हम तो बहुत खुश हैं इस प्रोजेक्ट को लेके और ज़्यादा खुशी होती है जब सामने से सब आके जो इसको देख के उत्साहित होते हैं और खुश होते हैं। इवन कि मैं परसों रात को, जब हम परसों शाम को इसको ख़त्म किए और परसों रात को दो दिल्ली से आए थे, उन लोगों ने इसका फ़ोटो लिया और उन्होंने हमसे पूछा कि क्या आप हमको बना के दे सकते हैं? उन्होंने मैं हमारा कॉन्टैक्ट नंबर भी लेके गए। ये हमारे लिए बहुत खुशी और उत्साह की बात है।
ନିହାତି ଭାବେ ଦିନେ ହାତ ବୁଣାର ଇଏ କଳା ଲୁପ୍ତ ପାଉଯାଉଥିବା ବେଳେ ଆଜି ଯେତେବେଳେ ଏଭଳି ଏକ ନିଆରା ସ୍ୱତନ୍ତ୍ର ପରିକଳ୍ପନା ତିଆରି ହେଉଛି ଏବଂ ସେ ପରିକଳ୍ପନା ଏତେ ସୁନ୍ଦର ହେଇପାରିବ କେହି କେବେ କଳ୍ପନା ବି କରିନଥିଲେ, ସେତେବେଳେ ନିହାତି ଭାବେ ଇଏ ଗ୍ରୁପକୁ କେଉଁଠି ନା କେଉଁଠି ହୃଦୟରୁ ଧନ୍ୟବାଦ ଦେବାକୁ ବି ଇଚ୍ଛା ହେଉଛି।
ନିହାତି ଭାବେ ଆଗାମୀ ପିଢ଼ି ମୋବାଇଲ ଆଉ ଅନ୍ୟ କ୍ଷେତ୍ରରେ ବ୍ୟସ୍ତ ନ ରହି ଆମ ପୁରୁଣା ହାତ ବୁଣା କଳାକୁ ଯଦି ଆଗକୁ ଆହୁରି ବଢ଼ାଇ ପାରିବେ, ତାହେଲେ ନିଜେ ବି ଉପକୃତ ହୋଇପାରିବେ ଏବଂ ନିଜେ ବି ସମୃଦ୍ଧ ହୋଇପାରିବେ, ସମ୍ବଳ ହୋଇପାରିବେ ଏବଂ ଦୁଇ ପଇସା ଭଲ ରୋଜଗାର ବି କରିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହିତ ତେସନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।